ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ କେମିତି ରହିବ, ବିଛା ରାଶି ବ୍ୟକ୍ତିମାନଙ୍କର ଦିନ କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଏବେ ବିଛା ରାଶିଙ୍କର ପରିସ୍ଥିତି କେମିତି ଅଛି। କିଛି ସଫଳତାର ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେଇଛି। ଆପଣ ଏମିତି କିଛି କାମ କରିଛନ୍ତି ଯେଉଁଥିରେ କି ଆପଣଙ୍କୁ କିଛି ସାବାସୀ ମିଳିଛି କିମ୍ବା ଖୁସି ଖବର, ଆପଣଙ୍କୁ ପ୍ରଶଂସା ମିଳିଛି, ଆପଣ ବହୁତ ଖୁସି ବି ଅଛନ୍ତି। କାର୍ଡ଼ କହୁଛି ଆପଣ ନିଜ ଭିତରେ ନିଜେ ସୀମିତ ରହିବାକୁ ପସନ୍ଦ କରୁଛନ୍ତି। ମନେ କରନ୍ତୁ ଆପଣଙ୍କ ପାଖରେ ଯେତିକି ପଇସା ଅଛି, ଆପଣ ଭାବୁଛନ୍ତି ମୁଁ ଯାହାକୁ ଯାହା ଦେଇଛି ମୋତେ ଦେଇଦିଅନ୍ତୁ, ମୋର ପାଖରେ ଯେତିକି ଅଛି ମୋର ଠିକ୍ ଅଛି, ମୁଁ ତାକୁ ଅଧିକା ବଢ଼ିବାକୁ ଚାହୁଁନି, କିନ୍ତୁ ମୋତେ ମିଳିଯିବା ଦରକାର। ତା ଛଡ଼ା ମୁଁ ଏ ଅନାବଶ୍ୟକ ଲୋକଙ୍କ ସାଙ୍ଗରେ ମିଶିବାକୁ ଚାହୁଁନି, ମୋର ଯେତିକି ଜଣ ମୋର ପ୍ରିୟର ଅଛନ୍ତି ମୁଁ ତାଙ୍କ ସାଙ୍ଗରେ ମିଶିକି ରହିବି, ଏମିତି ଚିନ୍ତା ବି ଆପଣଙ୍କର ଅଛି। ଆପଣଙ୍କର ବେଳେବେଳେ ଭାଷା ବି କଠୋର ହେଉଛି, ସେଥିପାଇଁ ବେଳେବେଳେ ଆପଣ ଦୁଇଟା ପରିସ୍ଥିତିରେ ଫସି ଯାଉଛନ୍ତି ଯେ ମୁଁ ଆଗକୁ ବଢ଼ିବି ନା ଏମାନଙ୍କୁ କାଟି ଦେଇକି ଏକା ରହିବି, ଏମିତି ଗୋଟେ କଥା ବି ମନକୁ ଆସୁଛି। ପଇସା ପତ୍ରକୁ ନେଇକି କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ବଡ଼ ଏମାଉଣ୍ଟର ପଇସା। ଦେଖିବା ମାସଟି କେମିତି ରହିବ ବିଛା ରାଶି। ଜୟ ଜଗନ୍ନାଥ। ବିଛା ରାଶି ମେ ମାସ କେମିତି ରହିବ? ଜଷ୍ଟିସ୍। ଯେଉଁ ଅସୁବିଧାରେ ଆପଣ ବର୍ତ୍ତମାନ ଫସିଛନ୍ତି ସେଥିରେ ଆପଣଙ୍କୁ ନ୍ୟାୟ ମିଳିବ। ଯଦି ଆପଣ ନ୍ୟାୟରେ ଥିବେ ତାହେଲେ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ, ଯଦି ଆପଣ ଅନ୍ୟାୟରେ ଥିବେ ତାହେଲେ ଆପଣଙ୍କ ସପକ୍ଷରେ ନ୍ୟାୟ ଯିବ ନାହିଁ। କିଛି ଭୟ ଆପଣଙ୍କ ମନ ଭିତରେ ରହିବ, ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା ଆପଣ ଯେଉଁଟା ଆପଣଙ୍କ ହାତରେ ନାହିଁ, ଈଶ୍ୱରଙ୍କ ହାତରେ, ଆପଣ ଈଶ୍ୱରଙ୍କୁ ସମର୍ପଣ କରିବେ। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର କିଛି ଅସୁବିଧା ଅଛି ତାହେଲେ ଆପଣଙ୍କୁ କିଛି ଈଶ୍ୱରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ, ଭଲ ଡକ୍ଟର ମିଳିପାରେ କିମ୍ବା କୌଣସି ବ୍ୟକ୍ତିର ସାହାଯ୍ୟରେ ଆପଣ ଟ୍ରିଟମେଣ୍ଟ ହେଇପାରନ୍ତି, ଏମିତି ବି ହେଇପାରେ। ତା ଛଡ଼ା ସେ ଯେଉଁ ଚିନ୍ତା ଆପଣଙ୍କର ରହିବ ସେଥିରୁ ଆପଣ ନିଶ୍ଚିତ ଭାବରେ ରିକଭରି ହେବେ। ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ଭୟ ହେଉ କିମ୍ବା ଥକିଯିବା, ଯେଉଁ କାମ ପାଇଁ ଆପଣ ଥକି ଯାଇଛନ୍ତି ବୋଲି ଅନୁଭବ କରିବେ, ସେଥିରୁ ବି ଆପଣଙ୍କୁ ମୁକ୍ତି ମିଳିବ। ହେଲ୍ଥ ରିକଭରି, ମୋଟାମୋଟି ହେଲ୍ଥ ରିକଭରି, ନିର୍ଭୟ ରହିବେ, ଆପଣ ନିର୍ଭୟ ରହିବେ। କେହି ଯଦି ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ହେଉଥିଲେ, ଦୂରରେ ଥିଲେ, ସେ ଏବେ ଘରକୁ ଫେରିବାର ସୂଚନା ମିଳୁଛି ଆରୋଗ୍ୟ ହେଇକରି। କୋର୍ଟ କଚେରୀ ମାମଲାରେ ନିଶ୍ଚିତ ଭାବରେ ଆପଣଙ୍କୁ ନ୍ୟାୟ ମିଳିପାରେ ଯଦି ଆପଣ ଠିକ୍ ନ୍ୟାୟରେ ଥିବେ। ଏମିତି କିଛି ପ୍ରତିକୂଳ ପରିସ୍ଥିତି ବି ଆପଣଙ୍କ ପାଇଁ ଆସିପାରେ। ଭୁଲ ବୁଝାମଣାରୁ ଆପଣ ଦୂରେଇ ଯିବା ଭଳି ଅନୁଭବ ହେଇପାରେ ଆପଣଙ୍କୁ। କୌଣସି ବ୍ୟକ୍ତି ଠାରୁ ଆପଣ ଭୁଲ ବୁଝାମଣାରେ ଦୂରେଇ ଯିବାର ସୂଚନା ମିଳୁଛି। ଛୋଟ ଛୋଟ ଭୁଲ କରିକି ଯେମିତି ସମ୍ପର୍କୀୟଙ୍କ ଠାରୁ ଦୂରେଇ ଯିବା ଭଳି କିଛି ସୂଚନା ମିଳୁଛି, ଏମିତି ବି ହେଇପାରେ। ସ୍ୱଚ୍ଛନ୍ଦ ଭାବରେ କାମ କରିବା, ସ୍ୱଚ୍ଛନ୍ଦ ଭାବରେ ମନମୁଖୀ କହିବା, ଏମିତି କିଛି ହେଇପାରେ, ଯେଉଁଥିରେ କି କିଛି ଆପଣ ଏମିତି କହିଦେବେ ପିଲାଳିଆମି ଢଙ୍ଗରେ, ସେଇଟା କି ବଡ଼ ଇସ୍ୟୁ ହେଇପାରେ। କିଛି ଅନହେଲ୍ଦି ଆଟାଚମେଣ୍ଟ ଯେଉଁଟା ଆମ ସମାଜରେ ଗ୍ରହଣ ନୁହେଁ, ସେମିତି କିଛି ଆଟାଚମେଣ୍ଟରେ ଯଦି ଥାଆନ୍ତି ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ତା ଛଡ଼ା କିଛି ନେଗେଟିଭ୍ ଏନର୍ଜି ବି କାମ କରିବାର ସୂଚନା ମିଳୁଛି। ଯଦି କିଛି ବ୍ୟକ୍ତିଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ଥାଏ, ସେ ଏ ମାସରେ ଆପଣଙ୍କ ଠାରୁ ଦୂରେଇ ଯିବ, କାହିଁକିନା ଆର୍କେଞ୍ଜେଲ ମାଇକେଲ ଯିଏକି ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବେ, ତାଙ୍କ ପାଇଁ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। କାର୍ଡ଼ ତ ବହୁତ କିଛି କହୁଛି, କିନ୍ତୁ ଯେ କିଛି ବ୍ୟକ୍ତିଙ୍କର ଆକ୍ରୋଶମୂଳକ କାରଣ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ସବୁ ପ୍ରକାର ଅସୁବିଧାରେ ପକାଇବା ଭଳି ପରିସ୍ଥିତି ଯଦି କେହି ବ୍ଲାକ୍ ମ୍ୟାଜିକ୍ ଦ୍ୱାରା କରୁଥାଏ, ତାହେଲେ ସେ ଆପଣଙ୍କର ଏ ମାସରେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବାର ସମ୍ଭାବନା ଦେଖାଦେଉଛି। କାହିଁକିନା ଆପଣଙ୍କ ପାଇଁ ନ୍ୟାୟ ରହିଛି, ଆପଣଙ୍କ ପାଇଁ ନ୍ୟାୟ ହେବ, ଈଶ୍ୱରୀୟ ନ୍ୟାୟ। ସେଥିରେ ଆପଣଙ୍କୁ ମୁକ୍ତି ମିଳିବ, ଆପଣ ନିର୍ଭୟ ହେବେ, ଆରୋଗ୍ୟ ହେବେ, ସୁରୁଖୁରୁରେ ଆପଣଙ୍କ କାମ ହେବ। ଆପଣ କିଛି ନ୍ୟୁ ବିଗିନିଂ କରିବେ, ନୂଆ କରିକି ଆପଣ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରିବେ। କିଛି ଡିସିସନ୍ ନ ନେଇପାରୁଥିବା ପରିସ୍ଥିତିରେ ଆପଣ ଫସିବେ, ଆଉ ସେଥିରୁ ଆପଣଙ୍କୁ କିଛି ଶିଖିବାକୁ ବି ମିଳିବ, ଯାହାଦ୍ୱାରା କି ଆପଣ ଶିଖି ସାରିଲା ପରେ କିଛି ନୂଆ କରିକି ଜୀବନକୁ ଆରମ୍ଭ କରିବେ। ଆପଣଙ୍କୁ ସଫଳତା ମିଳିବ। କିଛି କମ୍ପିଟିସନରେ ଆପଣଙ୍କୁ ଜିତିଲା ଭଳି ଅନୁଭବ ହେବ। ରିଲେସନସିପ୍ ଆପଣଙ୍କର ଦୃଢ଼ ରହିବ। ଯେଉଁ ରିଲେସନସିପ୍ରେ ରହିଲେ ଆପଣଙ୍କର ସୁଖ ଶାନ୍ତି ବଢ଼ିବ, ସେମିତି ରିଲେସନସିପ୍ରେ ଆପଣ ରହିବେ। ତା ଛଡ଼ା କିଛି ବ୍ୟକ୍ତିଙ୍କର ବିବାହ ଆୟୋଜନ ହେଇପାରେ, ଯେମିତି ବର ବେଶରେ ଯାଉଛନ୍ତି, ଏମିତି କାର୍ଡ଼ କହୁଛି। ମ୍ୟାଟ୍ରିମନି ଜରିଆରେ କିଛି ବ୍ୟକ୍ତିଙ୍କର ବିବାହ ଆୟୋଜନ ହେଇପାରେ, ବିବାହ ଆୟୋଜିତ ହେଇପାରେ। ସମ୍ପୂର୍ଣ୍ଣ ନୂଆ ଜୀବନ ଆରମ୍ଭ କରିବେ। କାର୍ଡ଼ କହୁଛି ସମ୍ପୂର୍ଣ୍ଣ ନୂଆ। ଆଧ୍ୟାତ୍ମିକ ଜ୍ଞାନ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଈଶ୍ୱର ଭକ୍ତି ବଢ଼ିବ। ଇମୋସନାଲି ଆପଣ ଖୁସି ରହିବେ। ଷ୍ଟ୍ରେଙ୍ଗଥ, ଯେ ନେଗେଟିଭ୍ ଏନର୍ଜିରୁ ଆପଣ ବାହାରିବେ, ରିକଭରି ହେବେ, ଆପଣଙ୍କର ହେଲ୍ଥ ରିକଭରି, ହେଲ୍ଥ ରିକଭରି। Health recovery. ଆପଣ ଜାଣିପାରିବେ ସେ ଲୋକ କିଏ, ଆଉ ଆପଣ ନିଜକୁ ନିଜେ ଦୂରେଇକି ରଖିବେ, ନିର୍ଭୟ ରହିବେ। କେମିତି ତାକୁ ହ୍ୟାଣ୍ଡେଲ୍ କରିବେ ସେ ବାଟ ବି ଆପଣଙ୍କୁ ଜଣାଯିବ, ଜଣାପଡ଼ିଯିବ। ଆପଣ ତାକୁ କେମିତି ଦମନ କରିବେ, ଯେମିତି ବାଘକୁ ବିଲେଇ କରିକି ରଖନ୍ତି, ସେମିତି ଆପଣ ରଖିବା ପାଇଁ ଚେଷ୍ଟା କରିବେ। ବ୍ଲାକ୍ ମ୍ୟାଜିକ୍ ତ ନିଶ୍ଚିତ ଭାବରେ ହେଇଥିଲା, ଆପଣ ଜାଣିଯିବେ, କ୍ଲାରିଟି ମିଳିବ ଆପଣଙ୍କୁ ସେ ବାବଦରେ। ଇଏ କିଛି ଥାର୍ଡ଼ ପାର୍ଟି ସିଚୁଏସନ୍। ଏ ଥାର୍ଡ଼ ପାର୍ଟି ସିଚୁଏସନ୍ରେ କେହି ବ୍ଲାକ୍ ମ୍ୟାଜିକ୍ କରିବା ଭଳି ସୂଚନା ମିଳୁଛି। ଆପଣ ଜାଣିପାରିବେ ଆଉ ନିଜକୁ ସଜାଡ଼ି ନେବେ। ଜୟ ଜଗନ୍ନାଥ। ବିଛା ରାଶି। ସବୁ କୁଇନ୍ ଆସିଗଲେଣି। ଆରେ ବାহ, ନିଶ୍ଚିତ ଭାବରେ ଆପଣ କିଛି ନୂଆ କରିବେ, ଜୀବନକୁ ନୂଆ କରିକି ଗଢ଼ିବେ। ପଶ୍ଚାତାପ ବି କରିବେ, ଅତୀତର କାମ ପାଇଁ ଆପଣ ପଶ୍ଚାତାପ ବି କରିବେ। ସାଙ୍ଗସାଥି, ବନ୍ଧୁବାନ୍ଧବ ତାଙ୍କଠାରୁ କିଛି ସୁଖଦ ଅନୁଭୂତି ହେବ, ତାଙ୍କଠାରୁ କିଛି କ୍ଲାରିଟି ମିଳିବ ଆପଣଙ୍କୁ। ଆପଣ ବୁଝିଯିବେ ଜୀବନକୁ, ସତ ଆଉ ମିଛ ଭିତରେ ଆପଣ ନ ଫସିକି ବାହାରିବେ ଆଉ ଜୀବନକୁ ନୂଆ କରିକି ଗଢ଼ିବେ। ଇଏ ରହିଲା ଆପଣଙ୍କର ମେ ମାସର ଫଳାଫଳ ବିଛା ରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।